ତମେ ଯଦି କହିବ ସେମାନେ କିଛି ନୁହଁ, ଆମେ ମାଲିକ ଥିଲେ ଅପେରା ବଞ୍ଚିବ, କେହି ନଗଲେ ତୁମ ପାର୍ଟି ବଞ୍ଚିବ? ପବ୍ଲିକ୍ ଦେଖିଯିବେନି। ଗୋଟେ ଧତଡ଼ି ଲୋକକୁ ଆଣିକି ନଚେଇବ, ସେଠି କ'ଣ କେହି ଯିବେ? ଯେଉଁଠି ପିୟୁଷ ଯିବ ଯେତିକି ପଇସା ହେବ, ସେଠି ଗୋଟେ ସାଧାରଣ ଲୋକଟେ ଯିବ ସେତିକି ପଇସା ହେବ। ଯେଉଁଠି ରାନୀ ପଣ୍ଡା ଯିବ ଯେତିକି ପଇସା ହେବ, ସେ ଗୋଟେ ସାଧାରଣ ଝିଅକୁ ନଚେଇବ ସେତିକି ପଇସା ହେବ। କେତେ କଳା ଆଗରୁ କେତେ ଅପେରା, ପାର୍ବତୀ ଥିଲା, କାହିଁକି ଦିଶୁନି? ତାରାପୁର ଥିଲା, ଆଉ ଜଣେ ବାବାଙ୍କର ଥିଲା, ଗୁଡ଼ାଏ ଅପେରା ଥିଲା, ବର୍ତ୍ତମାନ ତାଙ୍କ ନାଁ ଗନ୍ଧ ଆଉ ନାହିଁ। ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି, କିଛି ଲଙ୍ଗୁଳି ନାଚବାଲାକୁ ଆଣିକି ନାଚେଇ ଦେଉଛନ୍ତି, ସେମାନେ ଲାଲା ଲାଲା ଆଉ ଲଙ୍ଗୁଳି ବାଲା ଖୁସି। ତେଣୁ ସେମାନଙ୍କୁ ବ୍ୟାନ୍ କରିପାରିବେନି ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ମୁହଁରେ ରଙ୍ଗ ବୋଳି, ରାତି ଟେଣ୍ଟ ତଳେ ରହି, ପିଲା ଛୁଆ ଛାଡ଼ି, ଶୀତ କାକର ବର୍ଷାରେ ଯେଉଁମାନେ ତୁମକୁ ପଇସା ଦିଲଉଛନ୍ତି ବା ତୁମ ଅପେରା ପାର୍ଟିର ନାଁ କରାଉଛନ୍ତି, ସେମାନଙ୍କୁ ଆଜି ତୁମେ ଯେତେବେଳେ କହୁଛ ଯେ ନା, ଆମର ଦରକାର ନାହିଁ କଳାକାର, ଆମେ ନୂଆ କଳାକାର ଆଣିପାରିବୁ। ଦେଖନ୍ତୁ, ମୁଁ ଆଗ ମାନେ ଆମକୁ ହସିବୁ ନା ମନ ଦୁଃଖ କରିବୁ ମୁଁ କିଛି ବୁଝିପାରୁନି। କିନ୍ତୁ ମୁଁ କାଲି ଆଲୋଚନା କରୁଥିଲି ଯେ ଆମେ ସିନା ଅପେରା ପଇସା ଦେଇକି ଯାଉଥିଲୁ ଦେଖିବା ପାଇଁ, ବର୍ତ୍ତମାନ ବିନା ପଇସାରେ ବିନା ଷ୍ଟେଜ୍ରେ ଆମେ ଆପଣଙ୍କ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆମେ ଯାତ୍ରା ଦେଖୁଛୁ। ଆଉ ଯାତ୍ରାରେ କାହାଣୀ ହେଉଥିଲା ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାହାଣୀ। ଆମେ ଏବେ ସୋସିଆଲ ମିଡ଼ିଆରେ ବିନା ପଇସା ବିନା ପେଣ୍ଡାଲରେ ସୋସିଆଲ ମିଡ଼ିଆରେ ଡେଲି ଗୋଟେ ଗୋଟେ କାହାଣୀ, କାହାକୁ ବାଡ଼େଇବା କାହାଣୀ, କାହାର ପାରିବାରିକ କାହାଣୀ, ଦିନ ପରେ ଗୋଟେ ପଟେ ନୂଆ ନୂଆ ସବୁ କାହାଣୀ ଆସିଲାଣି। ତେଣୁ ଏଠି ଯେଉଁ ଗ୍ରୁପିଜିମ୍ ହେଇକି ତାଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଟା ବି ଗୋଟେ କାହାଣୀ। ତେଣୁ ବିନା ପଇସା ବିନା ପେଣ୍ଡାଲରେ ଆମେ ଏବେ କାହାଣୀ ଦେଖୁଛୁ। ତେଣୁ ଆଉ ଅପେରା ଯିବା ଦରକାର ନାହିଁ, ଅପେରା ବନ୍ଦ ହଉ, ଡେଲି ତ ଖାଲି ତାଙ୍କର ଆମେ ଦେଖୁଥିବା। ଆଉ ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଜଣେ କହୁଛି ଯେ ଗୋଟେ ଗ୍ରୁପ୍ କହୁଛନ୍ତି ଯେ ବିନା ଆମେ ବି କଳାକାର ନୂଆ ବନେଇ ପାରିବୁ, ତୁମେ କଳାକାର ନ ଆସ, ବ୍ୟାନ୍ କଲେ ବି ଆମେ ନୂଆ କଳାକାର ବନେଇବୁ। ନୂଆ କଳାକାର କ'ଣ ମାର୍କେଟରେ ପଡ଼ିଛନ୍ତି? କେମିତି ଚାଲେ ଅପେରା? କେମିତି ଚାଲେ? ଯେଉଁଠି ଭଲ କଳାକାର ସେଠି ହାଉସଫୁଲ୍ ହୁଏ। ଯେଉଁଠି କଳାକାର ନଥାନ୍ତି ସେଠି ସେମାନେ କ'ଣ କରନ୍ତି, ମାନେ ହାଉସଫୁଲ୍ ହୁଏନି ବା ମାଲିକ ଲସ୍ରେ ପଡ଼େ। ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି, କିଛି ଲଙ୍ଗୁଳି ନାଚବାଲାକୁ ଆଣିକି ନାଚେଇ ଦେଉଛନ୍ତି, ସେମାନେ ଲାଲା ଲାଲା ଆଉ ଲଙ୍ଗୁଳି ବାଲା ଖୁସି। ତେଣୁ ସେମାନଙ୍କୁ ବ୍ୟାନ୍ କରିପାରିବେନି ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ମୁହଁରେ ରଙ୍ଗ ବୋଳି, ରାତି ଟେଣ୍ଟ ତଳେ ରହି, ପିଲା ଛୁଆ ଛାଡ଼ି, ଶୀତ କାକର ବର୍ଷାରେ ଯେଉଁମାନେ ତୁମକୁ ପଇସା ଦିଲଉଛନ୍ତି ବା ତୁମ ଅପେରା ପାର୍ଟିର ନାଁ କରାଉଛନ୍ତି, ସେମାନଙ୍କୁ ଆଜି ତୁମେ ଯେତେବେଳେ କହୁଛ ଯେ ନା, ଆମର ଦରକାର ନାହିଁ କଳାକାର, ଆମେ ନୂଆ କଳାକାର ଆଣିପାରିବୁ। ଆଉ କ'ଣ ଯଦି ମାଲିକ ଥିବ କେତେ କଳାକାର ଆସିବେ? ମାଲିକ ବି ବହୁତ ତିଆରି ହେଇପାରିବ। କାହିଁ ଭାବୁଛ ଯେ ଲୋକ ଯାହା ପାଖରେ ପଇସା ସେ ମାଲିକ ହେଇପାରିବ, ଯାହାର ଇଣ୍ଟେନସନ୍ ହେବ, ଚାହିଁବ ଗୋଟେ କେତେ କଳା। ଆଗରୁ କେତେ ଅପେରା, ପାର୍ବତୀ ଥିଲା, କାହିଁକି ଦିଶୁନି? ତାରାପୁର ଥିଲା, ଆଉ ଜଣେ ବାବାଙ୍କର ଥିଲା, ଗୁଡ଼ାଏ ଅପେରା ଥିଲା, ବର୍ତ୍ତମାନ ତାଙ୍କ ନାଁ ଗନ୍ଧ ଆଉ ନାହିଁ।
ମାଲିକ ହେଇଛି ଯେଉଁମାନେ କଳାକାର ତାଙ୍କୁ ଚାକର କହିବା କେତେ ଦୂର ଠିକ୍?
ନାଇଁ, ଶୁଣନ୍ତୁ, ଚାକର ଖଟିଲେ ତମ ପେଟ ପୋଷିବ। ଯେମିତି ଆମେ ଦେଖନ୍ତୁ, ଆମେ ବିଲରେ ଯେତେବେଳେ ଧାନ କରୁଛେ, ମାଲିକ ଧାନ ଅମଳ କରୁଛି ଏବଂ ଧାନ ବିକି ଚଳୁଛି, କିନ୍ତୁ ମାଲିକ ତ ଯାଇ କାଦୁଅରେ ହଳ ବୁଲଉନି ନା। ତେଣୁ ଗୋଟେ ଚାଷୀ ହିଁ ଯଦି ଚାଷ କରିବ, ଆମେ ଧାନଟାକୁ ଆଣିଲେ ଖାଉଛେ। କିନ୍ତୁ ସେମିତି ଗୋଟେ କଳାକାର ନାଚିଲେ ଭଲ କି ମୁହଁରେ ରଙ୍ଗ ବୋଳି ନାଚିଲେ କିଏ ହସେଇବ, କିଏ ନଚେଇବ, କିଏ ଭିଲିଆନ୍ ହେବ, କିଏ ହିରୋ ହେବ। ଏସବୁ କଲା ପରେ ତାଙ୍କର ପଇସାରେ ତମେମାନେ ହିଁ ଚଳୁଛ। ତେଣୁ ତମେ କହିବ ଯେ ସେ ଚାକର ନା, ଚାକର ନଥିଲେ ପ୍ରତ୍ୟେକ ପାଇଁ ପ୍ରତ୍ୟେକ ଗୋଟେ ଗୋଟେ ସିଷ୍ଟମ୍ ଅଛି। ଆମ ଘର ଯେତେବେଳେ ସ୍ୱେରେଜ୍ ମାନେ ଟାଙ୍କି ଆମର ଯେତେବେଳେ ଜାମ୍ ହେଇଯାଉଛି, ସେଥିପାଇଁ ଜଣେ ଦରକାର। ଆମେ ସେଇଟା ସଫା କରିପାରୁଛେ କି ନା? ତା ପାଇଁ ଗୋଟେ ଅଲଗା ସେକ୍ସନ୍, ସବୁ ସେକ୍ସନ୍ ୱାଇଜ୍ ସେକ୍ସନ୍ ଅଛି। ତେଣୁ ସେମାନେ ବି ଗୋଟେ ଗୋଟେ ସେକ୍ସନ୍ ତମର ଗୋଟେ। ତେଣୁ ସେଇ ଯେଉଁ ଲୋକ ଗୁଡ଼ିକ ଆସୁଛନ୍ତି, ତାଙ୍କର କାହାର କାମ ହସେଇବା, କାହାର କାମ କନ୍ଦେଇବା, କାହାର କାମ ନଚେଇବା। ତମେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସେଠି ଅଛନ୍ତି। ତମେ ଯଦି କହିବ ସେମାନେ କିଛି ନୁହଁ, ଆମେ ମାଲିକ ଥିଲେ ଅପେରା ବଞ୍ଚିବ, କେହି ନଗଲେ ତୁମ ପାର୍ଟି ବଞ୍ଚିବ? ପବ୍ଲିକ୍ ଦେଖିଯିବେନି। ଗୋଟେ ଧତଡ଼ି ଲୋକକୁ ଆଣିକି ନଚେଇବ, ସେଠି କ'ଣ କେହି ଯିବେ? ଯେଉଁଠି ପିୟୁଷ ଯିବ ଯେତିକି ପଇସା ହେବ, ସେଠି ଗୋଟେ ସାଧାରଣ ଲୋକଟେ ଯିବ ସେତିକି ପଇସା ହେବ। ଯେଉଁଠି ରାନୀ ପଣ୍ଡା ଯିବ ଯେତିକି ପଇସା ହେବ, ସେ ଗୋଟେ ସାଧାରଣ ଝିଅକୁ ନଚେଇବ ସେତିକି ପଇସା ହେବ। ତେଣୁ ସମସ୍ତଙ୍କର କିଛି କିଛି ଇମେଜ୍ ଅଛି। ସେ ଇମେଜ୍ ବଳରେ ତମେମାନେ ପଇସା କମାଉଛ, ନିଜର ଘର ଚଳାଉଛ ଏବଂ ଯେଉଁମାନଙ୍କୁ ରଖିଛ ତାଙ୍କୁ ଚଳାଉଛ। ତୁମର ଗାଡ଼ି ଘୋଡ଼ା, ତୁମର ପିଅନ ଚପରାସି, ଅପେରା ସବୁ ସେଇ ପଇସା ଏଇମାନେ ହିଁ କଲେକ୍ସନ୍ କରିକି ଦେଉଛନ୍ତି, ତମେ ସେଥିରେ ଲାଲ ଲାଲ।
କିଛି ଦିନ ତଳେ ଯେଉଁ ନରି ପଣ୍ଡାକୁ ମାଡ଼ ମାରିବା ଘଟଣା, ମୁହଁ ବାପି ପଣ୍ଡାକୁ ନେଇକି ମୁହଁ ଖୋଲିବା ପରେ ବାପି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରିବା ପାଇଁ ଗୋଟେ ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ବାପି ପଣ୍ଡା କାଲି ନିଜେ କହିଛନ୍ତି, ମୁଁ ଦେଖିଛି ଚିଲଉଥିଲେ ଯେ ମୋତେ ବ୍ୟାନ୍ କଲେ ମୁଁ ବି ଚାହୁଁଛି ବର୍ଷେ ପାଇଁ ବ୍ୟାନ୍। ଜଣେ କହୁଥାନ୍ତି, ସେ କହିଲେ ବର୍ଷେ କାହିଁ, ମୁଁ ତ ମୂଳରୁ ରଙ୍ଗ ଲଗେଇବିନି। ବର୍ତ୍ତମାନ ସେମାନେ ଯେଉଁ ଷ୍ଟେଜ୍ର କଳାକାର, ସେମାନେ ବର୍ତ୍ତମାନ ମାର୍ଥା ଡାକିଲାଣି ପିୟୁଷକୁ ଆସ। କାଲି ବାପି ପଣ୍ଡା ଆସିବେ ଫିଲ୍ମକୁ, ଫିଲ୍ମ ବି ଖୋଜୁଛି କଳାକାର। ବର୍ତ୍ତମାନ ଆଗ ଅପେକ୍ଷା ଆଉ ଯେଉଁ ପୁରୁଣା କଳାକାର ସବୁ ଥିଲେ ହିରୋ, ଫିଲ୍ମରେ ବି ନାହାନ୍ତି। ଫିଲ୍ମର ଅବସ୍ଥା ଖରାପ, ଲୋକ ପାଉନାହାନ୍ତି ଫିଲ୍ମ, ଭଲ ଫିଲ୍ମ ହେଉନି ବା ଫିଲ୍ମ ହଲ୍ ମିଳୁନି। ଯଦି ଯାତ୍ରାରୁ ଏମାନେ, ଶୁଣନ୍ତୁ, ଫିଲ୍ମରେ ଲୋକ ଯାଉଛନ୍ତି ଯାତ୍ରା, ସିରିଏଲରୁ ମୁଁ କାଲି ଗୋଟେ ପୁଅ ଦେଖୁଥିଲେ, ସିରିଏଲ ରୋଲ୍ କରୁଥିଲା, ସେ ବି କାଲି ବାଇଟ୍ ଦେଇଛନ୍ତି, ଯାତ୍ରାରେ ଅଛନ୍ତି। ତେଣୁ ଫିଲ୍ମରୁ ଯାଉଥିଲେ ଲୋକ ଯାତ୍ରାକୁ, ବର୍ତ୍ତମାନ ଯାତ୍ରାରୁ ଲୋକ ଆସିବେ ଫିଲ୍ମକୁ। ଯିଏ କଳାକାର ସେ ଯେଉଁଠି ଗଲେ ତା କଳା ଦେଖେଇବ। କଳାକାରକୁ ତୁମେ ଭାବୁଛ ପେଟ ଅପୋଷା ରହିବ ନା? ଯିଏ ଗୀତ ବୋଲେ ସେ ଯେଉଁଠି ଗଲେ ଗୀତ ବୋଲିବ। କାରଣ ଏମାନେ ଯେଉଁ କହୁଛନ୍ତି, ଯେମିତି ଆପଣମାନେ ସାମ୍ବାଦିକଗିରି ସାମ୍ବାଦିକତା କରୁଛନ୍ତି, ଆଜି ଏଇ ଚ୍ୟାନେଲ୍ ହେଲେ କାଲି ସେଇ ଚ୍ୟାନେଲ୍ ରହୁଛନ୍ତି। ତେଣୁ କାହାର ଯିଏ ପାଠ ଜାଣିଛି ସେ ସବୁଠି ଢେଙ୍କି ସ୍ୱର୍ଗ ଗଲେ ମାନେ କ'ଣ ଧାନ କୁଟିବ। ତେଣୁ
କାଲି ନରି ପଣ୍ଡାଙ୍କଠୁ ବ୍ୟାନ୍ ହଟେଇବା ପାଇଁ ମାଲିକମାନେ କହିଛନ୍ତି ଯେ ନରି ପଣ୍ଡା ମଧ୍ୟ କହିଛନ୍ତି କିନ୍ତୁ ମତେ ଯୋଉ ମାଡ଼ ହେଇଥିଲା, ମତେ ଯୋଉ ରୁମରେ ମତେ ନ୍ୟାୟ ମିଳିନି, ସେଇଟାକୁ ସେ ଅପେକ୍ଷା କରିଛନ୍ତି।
କାହିଁକି ଶୁଣନ୍ତୁ, କାହିଁକି ବ୍ୟାନ୍ କରିବ, କାହିଁକି ହଟେଇବ, କାହିଁକି ସେଦିନର ସବୁଦିନର ଭିଡ଼ିଓ ଅଛି, କିନ୍ତୁ ସେଦିନର ଭିଡ଼ିଓ କାହିଁ ଦେଖାଉନ, ପବ୍ଲିଶ କାହିଁ କରୁନ?
ବ୍ୟାନ୍ ପରେ
ଯେଉଁଦିନ ସେ ଯାଇଥିଲେ, ମୁଁ ଦେଖୁଥିଲି କାଲି ଦେଖାଉଥିଲେ ଜଣେ CCTV ସମ୍ପୂର୍ଣ୍ଣ ସାହୁଜୀ କାଲି ଯେଉଁ ଆମର ରୋଷ୍ଟର କାଲି ଦେଖାଉଥିଲା ଯେ ସବୁ ଡେର ଅଛି, କିନ୍ତୁ ସେଇଦିନ ସେଇ ଟାଇମ୍ରେ ନାହିଁ। ଯେଉଁ ଟାଇମ୍ରେ ସେ କହୁଛନ୍ତି ସେ ଟାଇମ୍ରେ ତୁମର ଇଲ୍ ଇଣ୍ଟେନସନ୍ ଥିଲା, ସେଇ ଟାଇମ୍ରେ ତୁମେ ଅଫ୍ କରିକି ତାକୁ ବାଡ଼େଇଛ। ତାକୁ କାହିଁକି ପ୍ରମାଣ ପୋଲିସ ତ ନେଲାଣି, ପୋଲିସ ସେଦିନର କାହିଁକି ମାଗୁନି? ପର୍ଟିକୁଲାର ସବୁଦିନ ଥିଲା ସେଦିନଟା, ଯେଉଁଦିନ ସେ ବାଡ଼େଇବା କହିଲେ, ସେ କ'ଣ ଜାଣିଥିଲେ ତାଙ୍କ ସିସି କ୍ୟାମେରା ଚାଲୁନି ବୋଲି ଯାଇଛନ୍ତି? ଯଦି ନରିବାବୁ ଯାଇଛନ୍ତି, ସେ କ'ଣ ଜାଣିଥିଲେ ଆଜି ସିସି କ୍ୟାମେରାଟା ତାଙ୍କର ଚାଲୁନି, ଆଜି ହିଁ ଯିବି, ମୋତେ ସେ ବାଡ଼େଇଲେ ତାଙ୍କର ଅଫ୍ କରିଦେବେ? ନାହିଁ। ତେଣୁ ଏମାନେ ଇଣ୍ଟେନସନ୍ରେ ଅଫ୍ କରିଦେଇଛନ୍ତି ବା ତାକୁ ଡିଲିଟ୍ କରିଦେଇଛନ୍ତି, ଯାହାଫଳରେ ସେଇଟା ପୋଲିସ ପାଇପାରିଲାନି। ତେଣୁ ଏଭଳିଆ ସବୁ ବନ୍ଦ କରାଯାଉ। ଅପେରା ପାର୍ଟିରେ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ମୁଣ୍ଡ ଲୁଏଇବା ଦରକାର। ସମସ୍ତେ ପରିପୂରକ। ମାଲିକ ଯେତିକି ଇମ୍ପୋର୍ଟାଣ୍ଟ, ଅପେରାର କଳାକାର ସେତିକି ଇମ୍ପୋର୍ଟାଣ୍ଟ। ତୁମେ ପଇସା ଲଗାଉଛ, ସେ ପଇସା ଉଠଉଛନ୍ତି। ଜଣେ ପଇସା ଲଗାଉଛି, ଜଣେ ପଇସା ଉଠଉଛି। ତେଣୁ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଇଗଲେ ଭଲ ହୁଅନ୍ତା।